Hello everyone, welcome to MR Studies. ଆଜି ଆମେ ତୁମର ଯେଉଁ ଆଗକୁ OTET exam ଅଛି, ପେପର ୱାନ୍ର ମ୍ୟାଥ୍ ସିଲାବସ୍କୁ ଦେଖି ମହତ୍ତ୍ୱପୂର୍ଣ୍ଣ କେତୋଟି ଆସୁଥିବା କୋଶ୍ଚିନ୍ ଗୁଡ଼ିକ ଆଜି ବି ଆମେ ସମାଧାନ କରିବା, ଯେଉଁଟାକି ବାରମ୍ବାର ତୁମର OTET ଏକ୍ଜାମ୍ରେ ସେ କୋଶ୍ଚିନ୍ ଗୁଡ଼ିକୁ ଆସିଥାଏ। ତେବେ ଚାଲ, ଆଜି ତୁମର ପ୍ରଥମ ପ୍ରଶ୍ନ ଦେଖିବା କ'ଣ ଅଛି। ତୁମର ପ୍ରଥମ ପ୍ରଶ୍ନରେ ଅଛି 1/27, ତାର ଘାତ ଅଛି ତୁମର 0.3 ବାର। ଏହାକୁ ସରଳ କରିବା ପାଇଁ କୁହାଯାଇଛି। ଏହାକୁ ସରଳ କର। ଦେଖ, ପ୍ରଥମେ ଆମେ 0.3 ବାରକୁ ଆମେ ପ୍ରଥମେ ସମାଧାନ କରିବା, ତାର ଘାତ କେତେ ହେବ। 0.3 ବାରକୁ ଆମେ ଯେତେବେଳେ ସମାଧାନ କରିବା, ଆମେ ପାଇବା 3/3/9 ହେବ, ଯେଉଁଟା ତୁମର 1/3 ଆସିବ। ଦେଖ, ଯେତେବେଳେ ଆମେ 1/27ର ଘାତ ଆମେ ପାଉଛା, ଯେଉଁଟାକି 1/3, ତେବେ ଆମେ 1/27କୁ ଲେଖିପାରିବା 1/3ର ଘାତ 3 ଲେଖିପାରିବା। କାହିଁକି ନା 1କୁ ଆମେ ତିନିଥର ଗୁଣନ କଲେ 1 ହେବ, ଆଉ 3କୁ ତିନିଥର ଗୁଣନ କଲେ ଆମର 27 ଆସିବ। ତେଣୁ 1/3ର ଘାତ 3 ସହିତ 1/27 ସହିତ ସମାନ। ତେବେ ପୁଣି ଏହାର ଘାତ ତୁମର ଆସିବ 1/3। ତେବେ ଗୋଟିଏ ସଂଖ୍ୟାର ଯେଉଁ ଯେତେବେଳେ ଦୁଇଟି ଘାତ ଥାଏ, ତେବେ ସେ ଘାତ ଦୁଇଟି କ'ଣ ହୁଏ? ଗୁଣନ ହୋଇଯାଇଥାଏ। ତେବେ 1/3 ସହିତ ଯେଉଁ ଘାତ ଦୁଇଟି ଅଛି ତୁମର 3 ଏବଂ 1/3, ଏଇଟା ଦୁଇଟି ତୁମର ଗୁଣନ ହେବ। ତେବେ ଏଠାରେ 3 3 ତୁମର କଟିଯିବ। ତେବେ ତାର କରେକ୍ଟ ଆନ୍ସର ଆସିବ ତୁମର 1/3। ଏହା ଥିଲା ତୁମର ଏଇ 1/27ର ଘାତ 0.3 ବାରକୁ ଯେତେବେଳେ ସମାଧାନ କରିବା, ତାର ଆନ୍ସର ଆମେ ପାଇବା 1/3। ଦେଖ, ଏଠାରେ ତୁମର 0.3 ବାର ଅଛି। 0.3 ବାର ଯେଉଁ ଆମର ଆନ୍ସର ଆସିଛି 1/3, ଏହା କିପରି ଆସିଛି ଦେଖ। ଏଠାରେ ଆମେ ଯେତେବେଳେ 0.3 ବାରକୁ ଆମେ ମନେକର ନେଇବା, x is equal to ନେଇବା 0.3 ବାର, ଯେତେବେଳେ ଆମେ tan x ନେବା, tan x ନେଲେ ତୁମର ଏଠାରେ ଆସିଯିବ 3.3 ବାର। ଗୋଟେ ଦଶମିକ ଚିହ୍ନ ଆଗକୁ ଡେଗିବ, କାହିଁକି ନା ଏଠାରେ 10 ଗୁଣନ ହେଲା। ଏଠାରେ 10 ଗୁଣନ କଲେ ଆମର 3.3 ବାର ହେଇଯିବ। ତେବେ ଯେତେବେଳେ tan x ରୁ ଆମେ x କୁ ବିଯୋଗ କରିବା, tan x minus x କଲେ ଏଠାରେ ତୁମର ଆସିବ 3.3 bar minus 0.3 bar। ଏଠାରେ ଦେଖ, tan x minus x ଯେତେବେଳେ ହେବ, ଏଟା 9x ହେବ। 3.3 ବାର 0.3 ବାର ଯେତେବେଳେ ତୁମର ମାଇନସ୍ ହେବ, ଏଠାରେ ତୁମର 3 ଆସିବ। 3 ବାର 3 ବାର କଟିଯିବ, 3ରୁ 0, 3ରୁ 0 ଗଲେ ତୁମର 3 ଆସିବ। ତେବେ 9ଟା x ସହିତ ତୁମର ଏଠାରେ ଗୁଣନ ହେଇଛି। 9କୁ ପାର୍ଶ୍ୱ ପରିବର୍ତ୍ତନ କଲେ ସେ ପାର୍ଶ୍ୱରେ ତୁମର ହରଣ ହେବ, x is equal to 3/9 ହେବ। ଏହା ତୁମର 1/3 ଆସିଛି। ଠିକ୍ ସେପରି ତାର ଘାତ ଏଠାରେ 1/3 ହେଇଛି। ତେବେ ଚାଲ, ତୁମର ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଏବେ ଯିବା। ତୁମର 2 ନମ୍ବର କ୍ୱେଶ୍ଚିନ୍ରେ ଅଛି, ଦେଖ, 2 ନମ୍ବରରେ ଅଛି ଏ ରୁଟ୍ ଏନ୍, ତାର ଘାତ ତୁମର ଅଛି ରୁଟ୍ ଏନ୍, ଏ ହୋଲ୍ର ଘାତ ପୁଣି ଅଛି ରୁଟ୍ ଏନ୍ କୁ ସରଳ କର। ଏହାକୁ ଆମେ ସରଳ କରିବା। ଦେଖ, ଏଠାରେ ଘାତ ରୁଟ୍ ଏ ରୁଟ୍ ଏନ୍ ର ଘାତ ରୁଟ୍ ଏନ୍ ଅଛି ଏବଂ ତାର ହୋଲ୍ର ଘାତ ରୁଟ୍ ଏନ୍ ଅଛି। ଏଠାରେ ଦୁଇଟି ଘାତ ଅଛି। ଦୁଇଟି ଘାତ ମୁଁ ଆଗରୁ କହିଛି, ଦୁଇଟି ଘାତ ଥିଲେ ସେଟା କ'ଣ ହୁଏ? ତୁମର ଗୁଣନ ହେଇଯିବ। ତେବେ ଏଠାରେ ଦେଖ, ତୁମର ଆସିବ ରୁଟ୍ ଏନ୍ ଏବଂ ରୁଟ୍ ଏନ୍ ଗୁଣନ ହେବ। ରୁଟ୍ ଏନ୍ ଏବଂ ରୁଟ୍ ଏନ୍ ଗୁଣନ ହେଲେ ତୁମର ଏଠାରେ ଆସିବ ଏନ୍ ହେବ। ରୁଟ୍ ଏନ୍ ରୁଟ୍ ଏନ୍ ଦୁଇଟି ଗୁଣନ ହେଲେ ଏନ୍ ହୁଏ। ତାପରେ ଦେଖ, ତୁମର ଏଠାରେ ଏ ର ଘାତ ଯେପରି ତୁମର ଏଠାରେ ରୁଟ୍ ଟୁ ଅଛି, ଦୁଇର ଘାତ 1/2 ହୁଏ। ଠିକ୍ ସେପରି କ୍ୟୁବ୍ ରୁଟ୍ ଥାଏ, ସେତେବେଳେ ୱାନ୍ ତାର ଘାତ 1/3 ହୁଏ। ଠିକ୍ ସେପରି ଏଠାରେ ରୁଟ୍ ଏନ୍ ଅଛି, ତେବେ ଏ ର ଘାତ ତୁମର ଏଠାରେ ଆସିବ 1/n, ତାର ଘାତ ପୁଣି ଅଛି ଏନ୍, ପୁଣି ଦୁଇଟି ଘାତ ହେଲା। ଦୁଇଟି ଘାତ ହେଲେ ତୁମର ପୁଣି ଗୁଣନ ହେବ a to the power 1 by n into n। ଏଠାରେ ପୁଣି ଏନ୍ ଏନ୍ କଟିଗଲେ ତୁମର ଆନ୍ସର ଆସିବ ଏଠାରେ ଏ। ଯେତେବେଳେ ଏହାକୁ ଆମେ ସରଳ କରିବା, ତାର ଉତ୍ତର ଏଠାରେ ଆସିବ ଏନ୍। ତେବେ ଚାଲ ତୁମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତୁମର 3 ନମ୍ବରରେ ଅଛି ଦେଖ, ଏ ର ଘାତ 1/2 ପ୍ଲସ୍ ବି ର ଘାତ 1/2 ହୋଲ୍ ଇଣ୍ଟୁ ଏ ର ଘାତ 1/2 ମାଇନସ୍ ବି ର ଘାତ 1/2। ହେଲେ ଦୁଇଟିକୁ ତୁମେ ଗୁଣନ କରିବା ପାଇଁ କୁହାଯାଇଛି, ର ଗୁଣଫଳ ନିର୍ଣ୍ଣୟ କର। ତୁମର ଅପସନରେ ଅଛି ଦେଖ, ଏହା ପ୍ରଥମ ଅପସନରେ ଅଛି ଏ ପ୍ଲସ୍ ବି, ବି ନମ୍ବର ପ୍ରଶ୍ନ ଅପସନରେ ଅଛି ୱାନ୍ ଏ ମାଇନସ୍ ବି, ସି ରେ ଅଛି a square plus b square, D ରେ ଅଛି a square minus b square। ତେବେ ଚାଲ ଏହାର ସମାଧାନ କରିବା। ଏହା ସମାଧାନ କରିବା ଆଗରୁ ମୁଁ ଗୋଟେ ତୁମକୁ ସୂତ୍ର ଏଠାରେ କହିଦେଉଛି ଦେଖ, a plus b into a minus b is equal to ତୁମର ହୁଏ a square minus b square। ଏଠାରେ ଦେଖ, ଏ ର ଘାତ 1/2କୁ ଆମେ ଏ ଭାବିବା ଏବଂ ବି ର ଘାତ 1/2କୁ ଆମେ ବି ଭାବିବା। ତେବେ ଏହି ସୂତ୍ର ହିସାବରେ ଯେତେବେଳେ ଏହାକୁ ସମାଧାନ କରିବା, ତେବେ ଏଠାରେ ଦେଖ ତୁମର ଏ ର ଘାତ 1/2 ର ଘାତ ହେବ ସ୍କୋୟାର, ଯେଉଁଟା ଅଛି ଏ ସ୍କୋୟାର, ଏହାର ଘାତ 2 ହେବ, ମାଇନସ୍ ବି ର ଘାତ 1/2 ତାର ହୋଲ୍ ଘାତ ହେବ 2, a square minus b square, ଯେଉଁ ଏହି ସୂତ୍ରଟି ଏଠାରେ ପ୍ରୟୋଗ ହେଇଛି। ତେବେ ଦେଖ ଏହା ତୁମର କ'ଣ ହେବ, ଏ ର ଘାତ 1/2, ତାର ଘାତ 2 ଅଛି, ପୁଣି ଏଠାରେ 2 ଗୁଣନ ହେଇଯିବ, ମାଇନସ୍ ବି ର ଘାତ 1/2 ଅଛି, ଏଠାରେ ପୁଣି 2 ଗୁଣନ ହେବ, 2 2 ଏଠାରେ କଟିବ, ଏଠାରେ ମଧ୍ୟ 2 2 କଟିବ, ତାର ମୂଲ୍ୟ ଆସିବ ଏ ମାଇନସ୍ ବି, ଯେଉଁଟାକି ତୁମର ଅପସନ୍ ବି ନମ୍ବରରେ ଅଛି। ତେବେ ଚାଲ ତୁମର ଚତୁର୍ଥ ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖ, 4 ନମ୍ବର ପ୍ରଶ୍ନରେ ଅଛି ରୁଟ୍ ଟୁ ର ଘାତ ଅଛି 2x minus 1, 2x minus 1 is equal to 1 ହେଲେ ଏଠାରେ x ର ମୂଲ୍ୟ ନିରୂପଣ କର। X ର ମୂଲ୍ୟ ଦେଖ, ଏଠାରେ ତୁମର ଅପସନ୍ ସି ଅଛି, 1 ନମ୍ବର ଅପସନ୍ ଅଛି 1, ବି ନମ୍ବର ପ୍ରଶ୍ନ ଅଛି ଅପସନରେ ଅଛି 1/2, ସି ରେ ଅଛି 0 ଏବଂ ଡି ଅପସନ୍ ଅଛି 1/3। ଦେଖ ଯେତେବେଳେ ଆମେ ସମାଧାନ କରିବା ଏହାକୁ, ଆମେ ଉଭୟ ପାର୍ଶ୍ୱକୁ ଆଧାର ଏବଂ ଘାତରେ ପ୍ରୟୋଗ କରିବାକୁ ପଡ଼ିବ। ଏଠାରେ ଦେଖ ଆଧାର ଅଛି ରୁଟ୍ ଟୁ, ଘାତ ଅଛି 2x minus 1, ଏଠାରେ 1 ଅଛି। ଏହି ପାର୍ଶ୍ୱକୁ ଆମେ ଆଧାର ଏବଂ ଘାତ ଉପରେ ଲେଖିବା, ତେବେ ଯାଇ ଏହାକୁ ଆମେ ସମାଧାନ କରିବା ପାଇଁ ସହଜ ହେବ। 1କୁ ଆମେ କିପରି ଲେଖିବା ତାର ଆଧାର ଏବଂ ଘାତ ହିସାବରେ, ମୁଁ ଏଠାରେ ତୁମକୁ ଗୋଟେ କହିବାକୁ ଯାଉଛି ଦେଖ, ଯେଉଁଟାକି ତୁମେ ଏହିଠାରେ ତାହାକୁ ପ୍ରୟୋଗ କରିବ। ଯେତେବେଳେ ଆମେ ଗୋଟେ ଆଧାର ଯେତେ ବି ହଉନା କାହିଁକି, 3 ଏକ୍ସ ୱାଇ ଆଧାର ଯେତେ ବି ହଉ, ତାର ଯଦି ଘାତ ଆମେ 0 ଲେଖିବା, ତାର ମୂଲ୍ୟ ଏଠାରେ 1 ଆସିଥାଏ। ଯେକୌଣସି ଆଧାର ହଉନା କାହିଁକି, ତାର ଘାତ ଯେତେବେଳେ 0 ହେବ ସେତେବେଳେ ତାର ମୂଲ୍ୟ 1 ହୋଇଥାଏ। ଏଠାରେ ଆଧାର ରୁଟ୍ ଟୁ ଅଛି, ଏହି ପାର୍ଶ୍ୱରେ ମଧ୍ୟ ଆମେ ତାକୁ ରୁଟ୍ ଟୁ ଆଧାର ନେବା। ଦେଖ root two 2x minus 1, root two ଘାତ 0। ଏଠାରେ ଆଧାର ଦୁଇ ଉଭୟ ପାର୍ଶ୍ୱରେ ସମାନ, ତେବେ ଆମେ ଏଠାରେ ଏବେ ନେବା 2x minus 1ର କାହା ସହିତ ଏଇଟା ସମାନ ହେଲା? ତୁମର 0 ସହିତ ସମାନ। 2x minus 1ଟା ତୁମର ଏଠାରେ 0 ସହିତ ସମାନ। ତେବେ 2x minus 1 is equal ତୁମର ମୂଲ୍ୟ ଆସିଛି 0। ତେବେ ଏଠାରେ ଦେଖ, x ର ମୂଲ୍ୟ ଏବେ ତୁମେ ନିର୍ଣ୍ଣୟ କରିପାରିବ। ତେବେ ଦେଖ, 2x is equal to minus 1ଟା ଉଭୟ ସେହି ପାର୍ଶ୍ୱକୁ ଗଲେ ତୁମର 1 ହେବ। 2x ସହିତ ଏଠାରେ ଗୁଣନ ହେଇଛି, 2ଟା ପାର୍ଶ୍ୱ ପରିବର୍ତ୍ତନ କଲେ ହରଣ ହେବ, 1/2। X ର ମୂଲ୍ୟ ତୁମର 1/2 ହେବ, ଯେଉଁଟାକି ତୁମର ଅପସନ୍ ନମ୍ବର ବି ରେ ଅଛି। ତୁମର ଏବେ ପଞ୍ଚମ ନମ୍ବର, 5 ନମ୍ବର ପ୍ରଶ୍ନ ଥିବା ତାକୁ ସମାଧାନ କରିବା। ତୁମର ପଞ୍ଚମ ନମ୍ବରରେ ଅଛି, 5 ନମ୍ବରରେ ଅଛି ଦେଖ, 3 କ୍ୟୁବ୍ ରୁଟ୍ ତାର ଘାତ ଅଛି, ପୁଣି 3 କ୍ୟୁବ୍ ରୁଟ୍ ହୋଲ୍ର ଘାତ ପୁଣି ଅଛି 3ର ସ୍କୋୟାରର କ୍ୟୁବ୍ ରୁଟ୍ କୁ ସରଳ କର। ଏହାର ତୁମର ଅପସନ୍ରେ ଅଛି ଦେଖ, ଏ ନମ୍ବର ଅପସନ୍ରେ 3, ବି ନମ୍ବର ଅପସନ୍ରେ 1, ସି ନମ୍ବର ଅପସନ୍ରେ √3, ଡି ନମ୍ବର ଅପସନ୍ରେ 9। ଯେତେବେଳେ ଦେଖ ଆମେ ସମାଧାନ କରିବା, ଏଠାରେ କ'ଣ ହେବ? ଦୁଇଟି ଘାତ ଏଠାରେ ଗୁଣ ପୁଣି ଗୁଣନ ହେବ। 3 କ୍ୟୁବ୍ ରୁଟ୍, ଏଠାରେ 3 cube root into 3 square cube root। ଯେତେବେଳେ ଏଟା ଗୁଣନ ହେବ, କେତେ ହେବ ଦେଖ, 3ର ଘାତ ଏଠାରେ ତୁମର ଆସିବ, କେତେ ଆସିବ? ଏଠାରେ ଘାତ ଆସିବ 1/3। ଏଠାରେ 3ର ଘାତ କେତେ ଆସିବ? ଏଠାରେ ତୁମର 3ର ଘାତ ଆସିବ 2/3। କାହିଁକି? ଏଠାରେ ଦେଖ, ତୁମର ଅଛି 3ର ସ୍କୋୟାର କ୍ୟୁବ୍ ରୁଟ୍, 3ର ସ୍କୋୟାର ତାର ଘାତ ପୁଣି 1/3 ହେବ। ତେବେ 3ର ଘାତ ଏଇ ଦୁଇଟି ଗୁଣନ ହେଲେ 2 R 1 2, 2/3। ତେବେ ଯେତେବେଳେ ଆଧାର ଦୁଇଟି ସମାନ ହୁଏ ଏବଂ ତାର ଗୁଣନ ହୋଇଥାଏ, ତେବେ ଏଠାରେ ତୁମର ଘାତ ଦୁଇଟି ଯୋଗ ହୋଇଯାଇଥାଏ। 1/3 ଏବଂ 2/3 ଯେତେବେଳେ ଯୋଗ ହେବ, ତାର ମୂଲ୍ୟ ଏଠାରେ କେତେ ଆସିବ ଦେଖ, 1/3 ପ୍ଲସ୍ 2/3। ଏଠାରେ ଆସିବ, ଯେତେବେଳେ ହର ଦୁଇଟି ସମାନ ହୁଏ, ଲବ ଦୁଇଟି ଯୋଗ ହୋଇଯାଇଥାଏ, ତେବେ ତୁମର ଏଠାରେ ଆସିବ କ'ଣ ଆସିବ? 3ର ଘାତ 3/3, 3 3 କଟିଗଲେ 1। ତେବେ ପୁଣି ଯେତେବେଳେ ଏହାକୁ କରିବା ଆମେ ସମାଧାନ, √3 3ର ଘାତ 1/3 ହେବ, ତାର ଘାତ ପୁଣି 3 ହେବ। ତେବେ ଏଠାରେ 3ର ଘାତ 1/3 ଗୁଣନ ହେବ 3 ସହିତ, 3 3 କଟିଗଲେ 3ର ଘାତ 1, ତାର ମୂଲ୍ୟ ଆସିଲା 3। ଏହା ଥିଲା ତୁମର 5 ନମ୍ବରର ଆନ୍ସର। ତେବେ ଏବେ ତୁମର 6 ନମ୍ବରଟିକୁ କରିବା। 6 ନମ୍ବରରେ ଅଛି 4x minus 8ର ତାର ପରମ ମାନ ଅଛି is equal to 8। ସମାଧାନ କର। ଏହାକୁ ଆମେ କ'ଣ କରିବା? ତାର ସମାଧାନ କରିବା। ସମାଧାନରେ ଦେଖ, ଏଠାରେ ଅଛି ଏ ରେ ଅଛି ତୁମର 0 ଏବଂ 4, ବି ରେ ଅଛି 4 ଏବଂ 8, ସି ରେ ଅଛି 9 2 ଏବଂ ଡି ରେ ଅଛି 8 8। ତେବେ ଦେଖ, ଯେତେବେଳେ ଆମେ ସମାଧାନ କରିବା, କୌଣସି ସଂଖ୍ୟାର ତାର ପରମ ମାନ ଯେତେବେଳେ ହେଇଥାଏ, ତା ପ୍ଲସ୍ ଧନାତ୍ମକ ସଂଖ୍ୟା ହିଁ ହୋଇଥାଏ। ତାହା ଋଣାତ୍ମକ ହେଇଥିଲେ ମଧ୍ୟ ତାହା ଧନାତ୍ମକ ହେବ, ଧନାତ୍ମକ ହୋଇଥିଲେ ମଧ୍ୟ ଋଣାତ୍ମକ ହେବ। ତେବେ ଏହାର ଯେତେବେଳେ ଆମେ ସମାଧାନ କରିବା, 4x minus 8 is equal to 8 ହେବ। ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରିବା, 4x is equal to 8 plus 8 is equal to 16 ହେବ। X is equal to 16 by 4 is equal ତୁମର 4 ଆସିବ। ଯେତେବେଳେ 4x minus 8 ର ପରମାନ is equal to 8 ଅଛି, ଆମେ ଏହାକୁ ଲେଖିପାରିବା minus minus 4x plus 8 is equal to 8। କାହିଁକି ନା ମାଇନସ୍ ମାଇନସ୍ ତୁମର ପ୍ଲସ୍ ହେବ, ମାଇନସ୍ ପ୍ଲସ୍ ମାଇନସ୍ ହେବ। ତେଣୁ ଏଠାରେ ଆମେ ଏହି ସଂଖ୍ୟାକୁ ଏପରି ଲେଖିପାରିବା। ତେବେ ଏଠାରେ ଦେଖ, ମାଇନସ୍ ଗୋଟେ ପରମାନ ଅଛି ବୋଲେ ଧନାତ୍ମକ ହଉ କି ଋଣାତ୍ମକ ହଉ, ତାର ଧନାତ୍ମକ ବାହାରିଥାଏ। ତେବେ ଏହି ଯେଉଁ ମାଇନସଟା ଅଛି ତାହା ଏଠାରେ ଉଠିଯିବ। ଯେତେବେଳେ ତାର ପରମାନ ଉଠିବ, ତେବେ ଏଠାରେ ତୁମର ଆସିବ minus 4x plus 8 is equal to 8 ହେବ। ଏଠାରେ minus 4x is equal to 8 minus 8 ହେବ। Minus 4x is equal to 0, ଯେତେବେଳେ x is equal to ତୁମର ଏଠାରେ 0 ଆସିବ। ତାର ଠିକ୍ ଉତ୍ତରଟି ତୁମର ଯେଉଁଟା ଅଛି ଅପସନ୍ ନମ୍ବର ଏରେ 0 ଏବଂ 4 ହେବ। 0 ଏବଂ 4 ଏ ଦୁଇଟି ତାର ମୂଲ୍ୟ ହେବ। 7 ନମ୍ବର ପୁଣି ଠିକ୍ ସେହିପରି ନମ୍ବର ଅଛି। ଦେଖ, ତୁମର 7 ନମ୍ବରରେ ଅଛି x plus 1 is equal to x plus 1 is equal to x plus 1, ହଁ, ତାର ପରମାନ ଅଛି, is equal to ତୁମର 11 ଅଛି। ଏହା ତୁମର 7 ନମ୍ବର। ତେବେ x plus 1 is equal to 11, x is equal to 11 minus 1 is equal to x is equal to ତୁମର ଏଠାରେ ଆସିବ 10। ଠିକ୍ ସେପରି ଯେତେବେଳେ ମାଇନସ୍ ନେଇକି ଏହି ସଂଖ୍ୟାକୁ ଲେଖିବା, ତୁମର ଏଠାରେ ଆସିବ ତୁମର minus minus x minus 1 is equal to 11। ଠିକ୍ ସେପରି ଏଠାରେ ଆସିବ minus x minus 1 is equal to 11, minus x is equal to ଆସିବ 11 plus 1 is equal to 12। ମାଇନସଟା ଏପଟ ଉଠିଲେ ତୁମର ସେଇ ପାର୍ଶ୍ୱରେ ମାଇନସ୍ 12 ହେବ। ଏଠାରେ ତୁମର ଆସିଲା ଆନ୍ସର୍ 10 ଏବଂ ମାଇନସ୍ 12। ଅପସନ୍ରେ ତୁମର ଅଛି ଏ ନମ୍ବର ଅପସନ୍ରେ 10 ଏବଂ ମାଇନସ୍ 12। ଅପସନ୍ ନମ୍ବର ଡିରେ ଅଛି। ଡି ନମ୍ବର ଅପସନ୍ରେ 10 ଏବଂ ମାଇନସ୍ 12 ଅଛି। ଠିକ୍ ଅଛି, ତେବେ ତୁମର 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖ। 100.27 ବିଭକ୍ତକ ଏଠାରେ ଅଛି 10,000 ଅଛି। ଏହାକୁ ଦଶମିକରେ ପ୍ରକାଶ କର। ଦଶମିକରେ ପ୍ରକାଶ କଲେ କେତେ ହେବ? ଦେଖ, ଅପସନରେ ଅଛି, ଏ ନମ୍ବର ଅପସନରେ ଅଛି ତୁମର 0.10127, ବି ନମ୍ବର ଅପସନରେ 101.0027, ସି ନମ୍ବର ଅପସନରେ ଅଛି 10.10027 ଏବଂ ଡି ନମ୍ବର ଅପସନରେ ଅଛି 0.0010127। ଦେଖ, ଏଠାରେ ଯେହେତୁ ଗୋଟେ ପୂର୍ଣ୍ଣ ସଂଖ୍ୟା ଏଠାରେ ଅଛି 101, 101 ଅଛି, ତେବେ ଏହାର ଠିକ୍ ଉତ୍ତରଟା ତୁମର ଏହା ହିଁ ହେବ, 101.0027। କାହିଁକି ନା ଯେତେବେଳେ ତାର ହର 10ରେ 10 ହଉ କି 100 କି 1000 କି ଏକ ହେଉ, ଯେତେ ବି ହେଲେ ତାର ଲବରେ ଠିକ୍ ଯେତୋଟି ଶୂନ ଥାଏ, ଠିକ୍ ସେତୋଟି ସଂଖ୍ୟା ପରେ ତୁମର ଦଶମିକ ଚିହ୍ନଟି ବସିଥାଏ। ତେବେ ଏଠାରେ 101କୁ ଛାଡ଼ି ଆମେ ଯେତେବେଳେ ଦେଖିବା 27 ବାୟ 10,000, ଏଠାରେ ଦେଖ 1, 2, 3, 4ଟି ଶୂନ ଅଛି। ତେବେ ତୁମର ଏଠାରେ ଆସିବ 7200127।
0 0, ଏଟା ତୁମର ଦଶମିକ ଆସିବ। ତେବେ ଏଠାରେ 101.0027, ଯେଉଁ 0027 ଅଛି, ଏହା ହେବ। ଏହା ହିଁ ତୁମର ଠିକ୍ ଉତ୍ତର। ଆମେ ଯେତେବେଳେ ପ୍ରଶ୍ନକୁ ଦେଖିବା, ଅପସନ୍କୁ ଦେଖିବା, ଠିକ୍ ତାର ସମାଧାନ ନ କରି ମଧ୍ୟ ଆମେ ଜାଣିପାରିବା ଯେ ଏଠାରେ 101ଟି ତୁମର ଏଠାରେ ପୂର୍ଣ୍ଣ ସଂଖ୍ୟା ଅଛି। ତେଣୁ ଏ 101ଟା ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି, ଏହା ହିଁ ଠିକ୍ ଉତ୍ତର ହେବ। ଏଠାରେ 10 ଅଛି, 0 ଅଛି, ଏଠାରେ ମଧ୍ୟ 0 ଅଛି। ତେଣୁ ଏହାକୁ ସମାଧାନ ନ କରି ମଧ୍ୟ ଆମେ ଜାଣିପାରିବା ଯେ 101.0027 ହେବ। ତାପରେ ତୁମର ପ୍ରଶ୍ନ ନମ୍ବର 9କୁ ଯିବା। 9 ନମ୍ବର ପ୍ରଶ୍ନରେ ଅଛି ଦେଖ, 6.1/3 ପ୍ଲସ୍ 2.5/6 ପ୍ଲସ୍ 3.7 7/9 is equal to dash, ତାର ମୂଲ୍ୟ କେତେ ହେବ? ଦେଖ, ଏଠାରେ ଯେହେତୁ ପୂର୍ଣ୍ଣ ସଂଖ୍ୟା 6, 2, 3 ଅଛି, ଏହାକୁ ଆମେ ଯେତେବେଳେ ମିଶ୍ରଣ କରିବା, 6, 7, 8, 9, 10, 11, ଏହି ତିନୋଟି ସଂଖ୍ୟାକୁ ଆମେ ଯେତେବେଳେ ଯୋଗ କରିବା, ଏହା ତୁମର 11 ଆସୁଛି। ତେବେ ଯେତେବେଳେ 1/3 plus 5/6 plus 7/9, ଏହି ତିନୋଟିକୁ ଯେତେବେଳେ ଯୋଗ କରିବା, ତାର ଲସାଗୁ ଏଠାରେ କେତେ ହେବ? 18 ହେବ। 6 1 6, 3 ପଞ୍ଚା 15, 2 ସତା 14। ତୁମର ଏଠାରେ ଆସିବ 15 15 30, 5 35/18। ଯେହେତୁ ଏଟାକେ ଯେତେବେଳେ ମିଶ୍ର ଭଗ୍ନ ସଂଖ୍ୟା କରିବା, 1.17/18 ହେବ। ଏଠାରେ ଦେଖ, ତୁମର ଆଗରୁ 11 ହେଇଛି, ଏହା ତୁମର 1.17/18 ହେଇଛି। ତେବେ ତୁମର ଉତ୍ତର ଏଠାରେ ଆସିବ 12.17/18। ଏଟା ହେବ ତୁମର କରେକ୍ଟ ଆନ୍ସର, ଯେଉଁଟାକି ତୁମର ଅପସନ୍ ନମ୍ବର ବିରେ ଅଛି। ତ ତେବେ ଚାଲ ତୁମର 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନରେ ଅଛି ଦେଖ, ଏଠାରେ କୁହାଯାଇଛି ବାସ୍ତବ ସଂଖ୍ୟାରେ ତୁମର କୁହାଯାଇଛି A is less than B, A B ଠାରୁ ଛୋଟ ଓ C is greater than 0, ସେଇଟା 0 ଠାରୁ ବଡ଼। ତେବେ କେଉଁଟି ସତ୍ୟ? ଏଠାରେ କୁହାଯାଇଛି ଦେଖ, AB is greater than BC, ତାପରେ କୁହାଯାଇଛି AC is less than BC, AC is greater than BC ଏବଂ ଅଛି ତୁମର ଶେଷ ଅପସନରେ ଅଛି AB is greater than BC। ଯେତେବେଳେ ଆମେ ପ୍ରଥମଟିକୁ ଦେଖିବା, ଦେଖ, ଏ ବି, ଏ ର ମୂଲ୍ୟ ଏବଂ ବି ର ମୂଲ୍ୟ ଆମେ ଜାଣିନାହୁଁ, କାହିଁକି ନା ଏ ବି ଠାରୁ ବଡ଼, କେତେ ବଡ଼ କ'ଣ ଏଠାରେ କୁହାହେଇନି। ତେବେ ଏ ବି କୁ ଯେତେବେଳେ ଆମେ ଗୁଣନ କରିବା ଏବଂ ବି ସହିତ ସି କୁ ଗୁଣନ କରିବା, ଆମେ ଏଠାରେ ଜାଣିପାରିବା ନାହିଁ, କାହିଁକି ନା ଏ କୁ ଯେକୌଣସି ଗୋଟେ ସଂଖ୍ୟା ନେବା, ବି କୁ ଯେକୌଣସି ଗୋଟେ ସଂଖ୍ୟା ନେବା, ବି ବଡ଼ ଏଠାରେ ଏ ଠାରୁ ବଡ଼, ସି ଠାରୁ ଏ 0 ଠାରୁ ସି ବଡ଼। ଯେତେବେଳେ ସି 0ରୁ ଏଟାକୁ 1 ନେବା, ଏଠାରେ ପ୍ରୟୋଗ କଲେ ତାର ମୂଲ୍ୟ 1 ନେଇ ଏଠାରେ ତାର ମୂଲ୍ୟ ପ୍ରୟୋଗ କଲେ ତାର ଆନ୍ସର ଅଲଗା ଆସିବ। ଏଠାରେ 0 ସେ ସି ବଡ଼, 5କୁ 5 କିମ୍ବା 6, 7 କି 1000 କି 2000, ଯେଉଁ ସଂଖ୍ୟା ନେଲେ ପୁଣି ତାର ଆନ୍ସରଟି ପରିବର୍ତ୍ତନ ହେବ। ସେଥିପାଇଁ ଏଇଟା ତୁମର ଠିକ୍ ହେବ ନାହିଁ। ଏଠାରେ ଦେଖ, ଏ ଏବଂ ସି, ଏ ଏବଂ ସି ଗୁଣନ ହେବ ଏବଂ ବି ଏବଂ ସି ଗୁଣନ ହେବ। ଏଠାରେ ତୁମର ଯେଉଁ ସଂଖ୍ୟା ନେଲେ ମଧ୍ୟ ତାର ମାନ ପରିବର୍ତ୍ତନ ହେବ ନାହିଁ। ଏବଂ ଏଠାରେ ଦେଖ, ଏ ସହିତ ସି କୁ ଗୁଣନ କରିବା, ବି ସହିତ ସି କୁ ଗୁଣନ କରିବା। ଏଠାରେ ଯେହେତୁ ବି ବଡ଼, ବି ସହିତ ସି ଗୁଣନ କଲେ ତାର ମୂଲ୍ୟ ମଧ୍ୟ ଏଠାରେ ଏ ସି ଠାରୁ ବଡ଼ ହେବ। ତେବେ ତୁମର କରେକ୍ଟ ଆନ୍ସରଟି ଏହା ହେବ, ଏ ସି ସହିତ ବି ସି ହେବ। ଏହା ଥିଲା ତୁମର ଆଜିର ଶେଷ ପ୍ରଶ୍ନ। ପରବର୍ତ୍ତୀ କ୍ଲାସରେ ଆଉ କେତୋଟି କୋଶ୍ଚିନ୍ରେ ଆମେ ତାର ସମାଧାନ କରିବା।